ଭଦ୍ରକ ସ୍ୱର୍ଣ୍ଣକାର ସଂଘ ତରଫରୁ ବିଶ୍ବକର୍ମା ପୂଜା ପାଳନ। ଭଦ୍ରକ ସ୍ୱର୍ଣ୍ଣକାର ସଂଘ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ କୁଆସସ୍ଥିତ କୋଦମ୍ବବେଢ଼ା ହରିହାଟ ମଣ୍ଡପଠାରେ ଭଦ୍ରକ ସ୍ୱର୍ଣ୍ଣ କାରିଗର ସଂଘ ତରଫରୁ ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ବେଶ୍ ଧୁମଧାମରେ ବାବା ବିଶ୍ବକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଏ ବାବା ବିଶ୍ବକର୍ମା ପୂଜାଟିକୁ ଭଦ୍ରକ ସ୍ୱର୍ଣ୍ଣକାର ସଂଘ ତରଫରୁ 1962 ମସିହାଠାରୁ ଅନୁଷ୍ଠିତ ହୋଇଆସୁଥିବା ବେଳେ ଏ ବର୍ଷ ମଧ୍ୟ ଅତି ଆକର୍ଷଣ ମୂର୍ତ୍ତି ସହ ଆଲୋକମାଳାରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି ପୂଜା ଆଜିଠାରୁ ଆରମ୍ଭ ହୋଇ 4 ଦିନ ପର୍ଯ୍ୟନ୍ତ ଏହି ପୂଜା ମଣ୍ଡପଠାରେ ଚାଲୁ ରହିବ ବୋଲି କହିଛନ୍ତି ପୂଜା ମଣ୍ଡପର ପୂଜକ। ଏଥିସହ ଏହି ପୂଜା ମଣ୍ଡପରେ ଗତକାଲିଠାରୁ ଏହି ପୂଜା ଆଜିଠାରୁ ଆରମ୍ଭ ହୋଇ 4 ଦିନ ପର୍ଯ୍ୟନ୍ତ ଏହି ପୂଜା ମଣ୍ଡପ ଚାଲୁ ରହିବ ବୋଲି କହିଛନ୍ତି ପୂଜା ମଣ୍ଡପର ପୂଜକ। ଏଥିସହ ଏହି ପୂଜା ମଣ୍ଡପରେ ଗତକାଲିଠାରୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଯଥା ଭଜନ ସମାରୋହ, ପ୍ରସାଦ ସେବନ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଶେଷ ଦିନରେ ବାବା ବିଶ୍ବକର୍ମାଙ୍କ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏଥିସହ ଏହି ସମସ୍ତ ପ୍ରକାର ପୂଜା କାର୍ଯ୍ୟରେ ଭଦ୍ରକ ସ୍ୱର୍ଣ୍ଣକାର ସଂଘର ସମ୍ପାଦକ ସୁଫଳ ସାହୁ, ସଭାପତି ପରଶୁରାମ ସାହୁ, କୋଷାଧ୍ୟକ୍ଷ ରମେଶ ଚିନାରାଙ୍କ ସହିତ ଭଦ୍ରକ ସ୍ୱର୍ଣ୍ଣକାର ସଂଘର ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ସଦସ୍ୟମାନେ ଏହି ବାବା ବିଶ୍ବକର୍ମା ପୂଜା ସହିତ ପୂଜାରେ ଅନୁଷ୍ଠିତ ହେଉଥିବା ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପୂଜାଟିକୁ ପାଳନ କରିଥାନ୍ତି। ଭଦ୍ରକରୁ ତାରିଖ ହୁସେନଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ମୁଁ ଭଦ୍ରକ ସ୍ୱର୍ଣ୍ଣକାର ସଂଘର ପ୍ରେସିଡେଣ୍ଟ।
କ'ଣ କହିବେ ଆପଣ ସଂଘ ତରଫରୁ?
ଇଏ ଦୀର୍ଘ 1962 ମସିହାରୁ ଇଏ ପୂଜା ମଣ୍ଡପରେ ସ୍ଥାପିତ। ତେଣୁ ଆମର ସଭ୍ୟ କର୍ମକର୍ତ୍ତା ପ୍ରାୟ ଆମ ସଂଘରେ 300 ପର୍ଯ୍ୟନ୍ତ ସଭ୍ୟ ଅଛନ୍ତି। ସେମାନଙ୍କୁ ନେଇ ଏ ପୂଜା ଆମର ଅନୁଷ୍ଠାନ ତିଆରି ହେଇଛି। ଇଏ 5 ଦିନ ପୂଜା ଆମର ପାଳନ କରାଯାଏ, କିନ୍ତୁ ଏଇ ବର୍ଷ ଆମେ 3 ଦିନ ପାଳନ କରୁଛୁ। ଆଜି ପ୍ରଥମ ପୂଜା ଆପଣ ଆରମ୍ଭ ହେଇଛି। କାଲି ଦ୍ୱିତୀୟ ଅବସର ପୂଜାରେ ଆମର ଭଜନ ସମାରୋହ। ତୃତୀୟ ଦିନ ଆମର ରଖାହେଇଛି ପ୍ରସାଦ ସେବନ, ଦିନ 12 ଘଟିକାରୁ ଦିନ 3ଟା 3:30 ପର୍ଯ୍ୟନ୍ତ। ତାପରେ ଆମର ଠାକୁର ଭସାଣି ଉତ୍ସବ ଆରମ୍ଭ ହେବ। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ରହିଛି ଯେ ଆମେ ସ୍ୱର୍ଣ୍ଣକାର ସଂଘ ତରଫରୁ ରେଡ଼୍ କ୍ରସରେ ପ୍ରାୟ 3 ବର୍ଷ ପୂର୍ବେ ଆମେ ରକ୍ତ ଶିବିର, ରେଡ଼୍ କ୍ରସ୍ ରକ୍ତ ଶିବିର ଦାନ କରିଥିଲୁ। ଆଉ ଅନ୍ୟାନ୍ୟ କାମ ଆମେ ସଂଘ ତରଫରୁ କିଛି ସାହାଯ୍ୟକାରୀ କରାଯାଉଛି।
ବଂଶୀଧର ସାହୁ, ଭଦ୍ରକ ସ୍ୱର୍ଣ୍ଣକାର ସଂଘର ମୁଁ ଗୋଟେ ଜୋନ୍ ମେମ୍ବର। ପ୍ରତିବର୍ଷ ଆମର ଯେମିତି ପୂଜା ହୁଏ, ଏ ବର୍ଷ ବି ପୂଜା ହେଉଛି, ବହୁତ ଭଲ ଭାବରେ ହେଉଛି। ଆମର ସ୍ୱର୍ଣ୍ଣକାର ଭାଇମାନେ ଯେତେ ଅଛନ୍ତି ସବୁ ଏକ।
ପୂଜାର ନିୟମ କେମିତି କ'ଣ?
ପୂଜାର ନିୟମ ହେଲା ଆମର ମାନେ ସନ୍ଧ୍ୟା 5ଟାରୁ ଆରମ୍ଭ ହୁଏ, ହେଲା କି ଠିକ୍ 6ଟା 7ଟା ସରିଯାଏ। ତାପରେ ଆମର ଭାଇମାନେ ସବୁ ଆସନ୍ତି, ଏଠି ଖାଇବା ପିଇବା କିଛି ବ୍ୟବସ୍ଥା ଅଛି ଆଉ ପ୍ରସାଦ ସେବନ ଅଛି, ଏସବୁ ପ୍ରକାର ହୁଏ। ଆଉ
ସେ କେତେ ଦିନ ଧରି ଅନୁଷ୍ଠିତ ହୁଏ?
ଆମେ ତ ଦେଖି ଆସୁଛୁ, ଆମ ବାପା କରୁଥିଲେ ପୂଜା, ଆମେ ବି ଦେଖି ଆସୁଛୁ, ଦୀର୍ଘ 30 ବର୍ଷ 25 ବର୍ଷ ଦେଖି ଆସୁଛୁ।
ପରିଚୟଟା?
ସୁଫଳ ସାହୁ, ଭଦ୍ରକ ସ୍ୱର୍ଣ୍ଣକାର ସଂଘର ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ପୂଜା ଅନୁଷ୍ଠିତ ହେଉଛି ଆମ ମଣ୍ଡପରେ?
ଆଉ ବିଶ୍ୱକର୍ମା, ଆମର ଯେଉଁ ସ୍ୱର୍ଣ୍ଣକାର ସଂଘର ବିଶ୍ୱକର୍ମା ପ୍ରଭୁ ପ୍ରତିବର୍ଷର ଥରେ ଆମର ପୂଜା ହେଉଛି। ସମସ୍ତ କାରିଗର ଭାଇମାନେ ଆଉ ଆମର ସ୍ୱର୍ଣ୍ଣକାର ବ୍ୟବସାୟ ଭାଇମାନେ ସମ୍ପୂର୍ଣ୍ଣ ମିଳିତ ଭାବରେ ଆମେ ପୂଜା କରୁଛୁ।
କେତେ ବର୍ଷ ଧରି ଅନୁଷ୍ଠିତ ହେଲାଣି, କେତେ ବର୍ଷ?
ଏଇଟା 1962 ମସିହା ପାଖରୁ ଏହି ପ୍ରକାର ପାଳିତ କରିଆସୁଛୁ।
କେଉଁ ଟାଇପ୍ର କେମିତି ପାଳନ କରନ୍ତି, କେମିତି କ'ଣ?
ଆମର ବିଶ୍ୱକର୍ମାଙ୍କର ଆଜି ପୂଜା ଅଛି। ସନ୍ଧ୍ୟା 5 ଘଟିକା ସମୟରେ ଆରମ୍ଭ କରାଯାଇଥିଲା। ଆଜି ପୂଜା ସରିଲା ପରେ କାଲି ଆମର ସନ୍ଧ୍ୟା ଭଜନ ସନ୍ଧ୍ୟା କାଲି ଆମର ପ୍ରୋଗ୍ରାମ କରାଯିବ। ଆଉ ଶୁକ୍ରବାର ଦିନ 19 ତାରିଖ ଦିନ ପ୍ରସାଦ ସେବନ ଅଛି। ଆଉ ଦିନ 3 ଘଟିକା ସମୟରେ ଆମର ଭସାଣି ଉତ୍ସବ ପାଳନ କରାଯିବ।